ଓଁ ନମୋ ଭଗବତେ ବାସୁଦେବାୟ। ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ଶ୍ରୀ ସରସ୍ୱତୀ ନମଃ। ଶ୍ରୀ ଗୁରବେ ନମଃ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟସ୍ତେ ହୃଦये ସଂବିତ୍ तं ନୃସିଂହं ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାଖ୍ୟं ପରಂ ଧାମ ଜଗଦ୍ଧାମ ନମାମି। ମାଧବ ମାଧବାଗୀଶौ ସର୍ବସିଦ୍ଧି ବିଧାୟନौ ବନ୍ଦେ ପରସ୍ପରାତ୍ମାନौ ପରସ୍ପରମତି ପ୍ରିୟौ। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତ ବିଶ୍ୱମନନ୍ତରୂପಂ। ଶ୍ରୀରାମ ଜୟ ରାମ
ଶ୍ରୀରାମ ଜୟ ରାମ।
ପରିବାର ପୂର୍ଣ୍ଣ ଭକ୍ତମଣ୍ଡଳୀ, ସଦ୍ଗୁରୁ ସ୍ବାମୀ ଶ୍ରୀ ଶିବାନନ୍ଦଜୀ ମହାରାଜ, ସଦ୍ଗୁରୁ ସ୍ୱାମୀ ସଚ୍ଚିଦାନନ୍ଦଜୀ ମହାରାଜ, ଦିବ୍ୟ ଜୀବନ ସଂଘର ବରିଷ୍ଠ ଭକ୍ତ ଭାଇମାନେ, ସନ୍ଥ କୃଷ୍ଣଦାସାନନ୍ଦଜୀ ମହାରାଜ, ଅନ୍ୟାନ୍ୟ ସାଧୁ ସନ୍ଥ ମଣ୍ଡଳୀ, ଆଶ୍ରମର ପ୍ରତ୍ୟେକ ଅନ୍ତେବାସୀ ବୃନ୍ଦ, ଗହମ ଗ୍ରାମର ଗ୍ରାମବାସୀଗଣ, ମାତୃ ସମାଜ, ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା ଭକ୍ତ ଭାଇମାନେ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ବନ୍ଧୁଗଣ, ଭଗବାନଙ୍କ ଅହେତୁକ ଅନୁଗ୍ରହରୁ ଏହି ପବିତ୍ର କାର୍ତ୍ତିକ ମାସରେ ଆମେ ସମସ୍ତେ ଦୀର୍ଘ ଦିନ ଧରି କୃଷ୍ଣ କଥା ବିଷୟରେ ଅବଗାହନ କରୁଛେ। ଆଜି ଆମେ ଦଶମ ସ୍କନ୍ଧରେ ପ୍ରବେଶ କରିବା। ତା ପୂର୍ବରୁ କିଛି ନିଶ୍ଚିତ ଭାବରେ ରାମ କଥା ରସ କାଲି ଯେଉଁ ଟିକେ ବ୍ୟାପୀ ଥିଲା, କଥା ତ ବଡ଼ ବ୍ୟାପକ। ଯେଉଁଠି ଶ୍ରୀରାମଚରିତ ମାନସ ଆଲୋଚନା ହୁଏ 9 ଦିନ ହୁଏ, 9 ଦିନରେ ବି କଥା ସରେନି। କିନ୍ତୁ ଭାଗବତର ମାତ୍ର 2ଟି ଅଧ୍ୟାୟ ଅଛି। ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ ପ୍ରଶ୍ନ କଲେ ଯେ କୃଷ୍ଣ କଥା ଏତେ ବ୍ୟାପୃତ ଭାବରେ, ବ୍ୟାପକ ଭାବରେ ବର୍ଣ୍ଣନା କରାଯାଇଥିଲା ବେଳେ ରାମ କଥା କାହିଁକି ମାତ୍ର 2ଟି ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି? ତାର ଉତ୍ତରରେ ଶୁକଦେବ କହିଥିଲେ, କହିଲେ ଦେଖ, ସେ ସମୟରେ ଯେଉଁମାନେ ସୂତ ଥିଲେ, ପୁରାଣ କଥାବାଚକ, ସେମାନେ ରାଜାମାନଙ୍କ ଆଗରେ ରାମ କଥା ସବୁ ଯାଇକରି ଶୁଣୁଥିଲେ। କୃଷ୍ଣଙ୍କ କଥା ସେତେ ପୁରୁଣା ହେଇନଥିଲା, ତେଣୁ ରାମଙ୍କ କଥା ବାବଦରେ ସମସ୍ତେ ଜାଣିଥିଲେ, କିଛି କିଛି ଜାଣିଥିଲେ। ତେଣୁ ତାକୁ ବ୍ୟାପକ ଭାବରେ ଆଉ କହିନାହାନ୍ତି। କହିଲେ 7 ଦିନ ଭିତରେ ଯେଉଁ କଣ୍ଟ ଦିଆହେଇଛି, ପରୀକ୍ଷିତଙ୍କର ମୁକ୍ତି ହେବ, ସେ ହୁଏତ ବିଳମ୍ବିତ ହେଇଯାଇଥାନ୍ତା, କଥା ସରିନଥାନ୍ତା, ତେଣୁ ତାକୁ ସଂକ୍ଷେପ କରିଛନ୍ତି। ଆଉ ତତ୍ତ୍ୱ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଭଗବାନ ରାମ ନବମୀ ତିଥିରେ ଜନ୍ମ ନେଇଛନ୍ତି। ନବମ ସ୍କନ୍ଧରେ ରଘୁନାଥଙ୍କ କଥା ବର୍ଣ୍ଣନା କରାଯାଇଛି, ନବମ ଅଧ୍ୟାୟ ପରେ କଥା ବର୍ଣ୍ଣନା କରାଯାଇଛି। ଆଉ ଯଦି କୁହାଯାଏ ରାମଚରିତ ମାନସର ଆତ୍ମା କଣ, ତା ହେଉଛି ନବଧା ଭକ୍ତି। ରାମାୟଣରେ ନବଧା ଭକ୍ତି ହେଉଛି ରାମଚରିତ ମାନସର ଆତ୍ମା। ନବଧା ଭକ୍ତିର 9 ଜଣ ଆଚାର୍ଯ୍ୟ ରହିଛନ୍ତି। ଏ ନଅର ତତ୍ତ୍ୱ ବଡ଼ ବ୍ୟାପକ। ତେବେ ଯାହା ହଉ, କଥା ପ୍ରସଙ୍ଗରେ ଭଗବାନ ଯେତିକି କୃପା କରିବେ ଆମେ ସମସ୍ତେ ଶ୍ରବଣ କରିବା। କଥା ପ୍ରସଙ୍ଗରେ ପ୍ରବେଶ କରିବା ପୂର୍ବରୁ ସମସ୍ତେ ଦୁଇବାର ଭାବ ସହିତ, ଭକ୍ତି ସହିତ ଭଗବାନଙ୍କ ନାମ କୀର୍ତ୍ତନ କରିବା। जग में सुंदर दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। जग में सुंदर ये दो नाम, चाहे कृष्ण कहो या राम, बोलो राम राम राम, बोलो श्याम श्याम श्याम, बोलो राम राम राम, बोलो श्याम श्याम श्याम। एक पापी कंस को मारा, एक दुष्ट रावण संहारा, एक पापी कंस को मारा, एक दुष्ट रावण संहारा, दोनों दिन के दुख हरते हैं, दोनों दिन के दुख हरते हैं, दोनों बल के धाम, बोलो राम राम राम, बोलो राम राम राम, बोलो राम राम। एक जानकी संग विराजे, एक ବର୍ଣ୍ଣନା କରି ଶ୍ଲୋକ ଲେଖିଛନ୍ତି। ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି। ଗଲାକାଲି ଆମେ ଆଲୋଚନା କରୁଥିଲେ, ଗୋଟିଏ ଶ୍ଲୋକ ଭିତରେ ସମ୍ପୂର୍ଣ୍ଣ ରାମାୟଣ କେମିତି ରହିଛି। ଗୁର୍ବର୍ଥତ୍ୟକ୍ତ ରାଜ୍ୟ ବିଚାର ଧର୍ମନ ପଦ୍ମପଦ୍ୟଂ କ୍ରିୟାୟ ପାଣି ସ୍ପର୍ଶା କ୍ଷମାଭ୍ୟାଂ ପଦ୍ମରୋଜା ଯୋ ହରିନ୍ଦ୍ରାନୁଜାଭ୍ୟାଂ ବୈରୂପ୍ୟା ସୂର୍ପଣଖ୍ୟା ପ୍ରିୟ ବୀରଂସା ବିଜୃମ୍ଭ ତ୍ରସ୍ତାବ୍ଧିବଦ୍ଧ ସେତୁ ଖଳଡବ ଧନ କୌଶଳେନ୍ଦ୍ର ଅବତାରଣ। ସେ ରଘୁନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କହିଲେ, ଯସ୍ୟାମଳୋପସତ ସୁଯଶୋଧୁନାପି ଗାୟନ୍ତ୍ୟ ଭଗ୍ନ ମୃଷୟ ଦିବିମେନ୍ଦ୍ର ପଟ୍ଟଂ ତନ୍ନାକ ପାଲ ବସୁପାଲ କିରୀଟ ଯୁକ୍ତಂ ପାଦାମ୍ବୁଜେ ରଘୁପତିಂ ଶରଣଂ ପ୍ରପଦ୍ୟେ। ଏ ଭଗବାନ ରାମଙ୍କର ଗୁଣ ବର୍ଣ୍ଣନା, ରୂପ ବର୍ଣ୍ଣନା, ଲୀଳା ବର୍ଣ୍ଣନା ଏଭଳି ଭାବରେ କ୍ରମଶଃ କରି କରି ଚାଲିଛନ୍ତି ମାତ୍ର ଦୁଇଟି ଅଧ୍ୟାୟ ଭିତରେ। ତେବେ ଟିକିଏ ଅଲଗା ଅଲଗା ଜାଗାରେ ଭାଗବତରେ ଲେଖାଯାଇଛି ଯେ ଯୋଉ ବର ମାଗିଲେ, ଜଙ୍ଗଲରେ ଯାଇକରି ବୁଲିଲେ, ବେଚର ଅନୁବନ, ତାର କାରଣ କ'ଣ ଥିଲା ନା ଭଗବାନ ଆମେ ଯଦି ଦେଖିବା, ମୂଳ ତତ୍ତ୍ୱକୁ ଆମେ ଦେଖିବା, ତେବେ କ'ଣ ପାଇଁ ଏସବୁ ଶାସ୍ତ୍ର ଲେଖା ହେଇଛି? ଭାଗବତ କାହିଁକି ଲେଖା ହେଇଛି? ଗୀତା କାହିଁକି ଲେଖା ହେଇଛି? ମହାଭାରତ କାହିଁକି ଲେଖା ହେଇଛି? ରାମାୟଣ କାହିଁକି ଲେଖା ହେଇଛି? ଭାଗବତର ସୃଷ୍ଟି ହେଇଛି ଗୋଟେ ସୁନ୍ଦର ଉପାଖ୍ୟାନ। ଭାଗବତର ସୃଷ୍ଟି ହେଇଛି। ପରୀକ୍ଷିତ ମହାରାଜ 7 ଦିନ ଭିତରେ ମରିବେ, ତାଙ୍କୁ ମୁକ୍ତି ଦେବା ପାଇଁ ଭାଗବତର ସୃଷ୍ଟି। ପରୀକ୍ଷିତଙ୍କ ବାହାନାରେ ଅନ୍ୟକୁ ମୁକ୍ତି ଦେବା ପାଇଁ ଭାଗବତର ସୃଷ୍ଟି। ଗୀତା ଲେଖା ହେଇଛି କାହିଁକି ନା ଗୀତା ବିଷାଦ ସୃଷ୍ଟି ହେଲା ଅର୍ଜୁନଙ୍କର, ସେ ବିଷାଦରୁ ତାଙ୍କୁ ରକ୍ଷା କରିବା ପାଇଁ ସୃଷ୍ଟି ହେଇଛି। ତେଣୁ ଗୀତାକୁ କୁହାଯାଏ ବିଷାଦ ଶାସ୍ତ୍ର, ବିଷାଦରୁ ତାର ସୃଷ୍ଟି। ଆଉ ସୁଖ ପାଇଁ ସୃଷ୍ଟି ହେଇଛି ରାମଚରିତ ମାନସ। ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧ ମତି ମଞ୍ଜୁଳ ମାତନୋତି। ସ୍ୱାନ୍ତ ସୁଖାୟ ତୁଳସୀ ଦାସ କହିଲେ ସୁଖ ପାଇଁ, ସୁଖ ପାଇଁ ମୁଁ ଏ ଗ୍ରନ୍ଥକୁ ଲେଖିଛି। ତେବେ ଭାଗବତ କଣ ପାଇଁ ଲେଖିଲେ? କହିଛନ୍ତି, ଇଦಂ ଭାଗବତଂ ନାମ ପୁରାଣଂ ବ୍ରହ୍ମ ସଂସ୍କୃତମ। ଏ ଭାଗବତ କଣ? ଟୀକାକାର ସାଧୁ ସନ୍ଥ ମହାତ୍ମା ମହାପୁରୁଷ ମାନେ କହନ୍ତି ଯେ ବେଦ ବେଦାନ୍ତର ସମସ୍ତ ସାର ଭାଗବତରେ ନିହିତ ହେଇକି ରହିଛି ଜୀବନ କଲ୍ୟାଣ ସାଧନ କରିବା ପାଇଁ। ଯଦି ଗୀତାକୁ ଯୋଗଶାସ୍ତ୍ର କୁହାଯାଏ, ତାହେଲେ ଜୀବନର ଶାସ୍ତ୍ର କୁହାଯାଏ, ମାନେ ଆର୍ଟ ଅଫ ଲିଭିଂ। ଇଏ ହେଉଛି ରାମଚରିତ ମାନସ। ଭାଗବତ ହେଉଛି ଆର୍ଟ ଅଫ ଡାଇଂ, କେମିତି ମରିବା। ମରିବା ତ ସମସ୍ତେ ଦିନେ ହେଲା ଦିନେ। ହାହାକାର ଭିତରେ ହା ପୁତ୍ର, ହା ସମ୍ପତ୍ତି, ହା କନ୍ୟା ବୋଲି ଚିତ୍କାର କରି କରି ନ ମରି ଆନନ୍ଦରେ କେମିତି ପିଣ୍ଡରୁ ପ୍ରାଣ ଯିବ, ଏ ଶିକ୍ଷା ଭାଗବତରେ ଦିଆଯାଇଛି। ଛତ୍ରେ ଛତ୍ରେ ଭାଗବତରେ ଏ ଶିକ୍ଷା ଦିଆଯାଇଛି। ନବମ ସ୍କନ୍ଧ ଭିତରେ ବଡ଼ ବଡ଼ ରାଜା ସବୁ ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ସେମାନେ ସମ୍ପତ୍ତି କି ରାଜ୍ୟକୁ ତୁଚ୍ଛ ମନେକରି ଶେଷରେ ବାନପ୍ରସ୍ଥୀ ହେଇ ଭଗବାନଙ୍କୁ ଡାକି ଡାକି ସେମାନେ ଦେଖେଇ ଦେଇଛନ୍ତି ଯେ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। କିଛି ସମୟ ପାଇଁ ୟାର ହୁଏତ ସାର୍ଥକତା ଥାଇପାରେ, କିନ୍ତୁ ଅନ୍ତ ସମୟରେ ୟାର କିଛି ଆବଶ୍ୟକତା ହିଁ ନାହିଁ। ଏଇ ଯୋଗୁଁ ଆଦି ଶଙ୍କରାଚାର୍ଯ୍ୟ ବଡ଼ ସୁନ୍ଦର କଥା କହିଥିଲେ, କହିଲେ ତମେ ଯେତେ ସମ୍ପତ୍ତି ରୋଜଗାର କର, ଯେତେ ବଡ଼ ଲୋକ ତମେ ହୁଅ ପଛେ, ଇଏ ଶେଷ ଜୀବନରେ କିଛି ଦରକାର ହବନି। ଶେଷ ଜୀବନରେ ଦରକାର କଣ? କହିଲେ କିଞ୍ଚିତ ଧୀତା ଭଗବତ ଗୀତା ଗଙ୍ଗା ଜଳ ଲବ କଣିକା ପିତା ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ। କହିଲେ ତମର ଦରକାର କଣ ନା କିଞ୍ଚିତ ଗୀତା, ଭଗବତ ଗୀତା। ମଲା ବେଳକୁ ଟିକେ ଗୀତା ଭାଗବତ କାନରେ ପଡୁଥିବ, ଗଙ୍ଗା ଜଳ ଲବ କଣିକା ପିତା, ଅଳ୍ପ ଟିକେ ଗଙ୍ଗା ପାଣି ପାଟିରେ ପଶୁଥିବ, ତୁଳସୀ ଦଳ ଟିକେ ପାଟିକି ଯାଉଥିବ, ଶେଷରେ ଏତିକି ଦରକାର ହବ, ଆଉ ଏଗୁଡ଼ା କିଛି ଦରକାର ହବ। ଯେତେ ଆମେ ଅର୍ଜନ କରିଛେ ଏସବୁ କିଛି ଦରକାର ହବ ନାହିଁ। ତେଣୁ ସାଧୁ ସଙ୍ଗମାନେ କହିଛନ୍ତି ବେଳକୁ ସାବଧାନ ହେଇଯାଅ, ସତ ସଙ୍ଗ କର, ସତ ସଙ୍ଗ କର, ହରି ନାମ ମୁଖ ରେ ଉଚ୍ଚାର, ସତ ସଙ୍ଗ କର, ସତ ସଙ୍ଗ କର, ରାମ ନାମ ମୁଖ ରେ ଉଚ୍ଚାର, ସତ ସଙ୍ଗ। ମିଛ ମାୟା ଏ ସଂସାର କେ।
ସରବେ ତ ବୋଲୁଛନ୍ତି ତୋତେ ମୋର ମୋର, ଫେରିଗଲା ବେଳେ ବାବୁ ନଥିବ ଆଗର। ତୁଳସୀ ପତର ଏକ ଟିକେ ଗଙ୍ଗା ନୀର, ଗୀତା ଭାଗବତ ପଦ ଲୋଡ଼ା ହେବ ତୋର। ସତସଙ୍ଗ କର, ସତସଙ୍ଗ କର, ହରି ନାମ ରେ ଉଚାର, ସତସଙ୍ଗ କର, ସତସଙ୍ଗ କର। बोले रामचंद्र भगवान की, श्री श्री कृष्णचंद्र भगवान की, सदगुरु स्वामी शिवानंद जी महाराज की, चिदानंद जी महाराज की, दिव्य जीवन संघ की। ଶ୍ରୀରାମଚରିତ ମାନସରେ ବା ରାମାୟଣରେ ବା ଭାଗବତରେ, ବାଲ୍ମୀକି ରାମାୟଣ କୁହନ୍ତୁ, ଭାଗବତରେ ବର୍ଣ୍ଣିତ ହୋଇଥିବା ରାମାୟଣରେ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। କୃଷ୍ଣଙ୍କୁ କୁହାଯାଏ ପୁଷ୍ଟି ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ, ଅନେକ ନାଁରେ କୁହାଯାଏ। ରାମକୃଷ୍ଣଙ୍କ ଭିତରେ କିଛି ଭେଦାଭେଦ ନାହିଁ। କାହିଁକି ଭେଦାଭେଦ ନାହିଁ? ଉଭୟ ଜନ୍ମ ହୋଇଥିଲେ ରାଜକୂଳରେ ଉଭୟ। କାଲି ଆମେ ଆଲୋଚନା କରିଥିଲେ, ଭଗବାନ ରାମ ଚିନ୍ତା କଲେ ମୁଁ କୋଉଠି ଜନ୍ମ ହେବି। ଆମେ ଯେତେବେଳେ ଭାବୁଛେ ଯେ ଆମ ପୁଅ କିଆଁ ରାମକୃଷ୍ଣ ହଉନାହାନ୍ତି, ମୁଁ ଗୋଟେ କଥା ଆରମ୍ଭ କରି କାଲି କହୁଥିଲି, ଯୋଉ ଗୋପବନ୍ଧୁ ଦାସଙ୍କ ଗାଁ ପାଖକୁ ଗୀତାକୁ ଯାଇଥିଲି, କହିଲେ କି ଆମ ଗାଁରେ ଗୀତା 12 ବର୍ଷ ହେଲାଣି, ଆମ ଗାଁ ପିଲା ଗୁଡ଼ା କେହି କୃଷ୍ଣଙ୍କ ଭଳିଆ ହଉନାହାନ୍ତି। ଜଣେ ବାବୁ ପ୍ରଶ୍ନ ପଚାରିଲେ, ମୁଁ କହିଲି ତମେ କ'ଣ ପାଇଁ ତମ ଗାଁରେ ଗୀତା ପ୍ରବଚନ ଆରମ୍ଭ କଲ? କହିଲେ ଆଜ୍ଞା ଏଇଠୁ 4 କିଲୋମିଟର ଦୂରରେ ହେଉଛି ରାମଚରିତ ମାନସ ପ୍ରବଚନ, 9 ଦିନ ଖିଆ ପିଆ ଧୁମ ଧଡ଼କା ଲାଗିଛି, ମାଇକ୍ ଫାଇକ୍ ବାଜିବା ଭାରି ଆନନ୍ଦ ଚାଲିଛି। ଏଠୁ 7-8 କିଲୋମିଟର ଦୂରରେ ହେଉଛି ଭାଗବତ ପ୍ରବଚନ ଆମ ଗାଁଠି, ସେଠି ବି 7 ଦିନ କାଳ ତାଙ୍କର ଉତ୍ସବ ଚାଲିଛି, କି ମାଇକ୍ ବାଜିକିରି ଆଜ୍ଞା କି ଆନନ୍ଦ କରୁଛନ୍ତି। ଆମେ କହିଲୁ ସେଠି ତ ରାମଚରିତ ମାନସ କରୁଛନ୍ତି, ଏଠି ଭାଗବତ କରୁଛନ୍ତି, ଆମ ଗାଁରେ ଗୀତା କରିବା। ମୁଁ ତମର ଗୀତା କରିବାର ଉଦ୍ଦେଶ୍ୟ ଥିଲା କ'ଣ? କୃଷ୍ଣ ଗାଁରୁ ବାହାର କରିବା ନୁହେଁ, ଉଦ୍ଦେଶ୍ୟ ଥିଲା କ'ଣ? ଖାଇ ପିଇ ଗୋଟେ ଆନନ୍ଦ ଉତ୍ସବ, ମାଇକ୍ ଲାଗିବ, ଗୋଟେ ଉତ୍ସବ ଚାଲିବ, ତ ଠିକ ଚାଲିଛି। ତମ ଯୋଉ ଉଦ୍ଦେଶ୍ୟରେ କରୁଥିଲ ଗୀତା ଠିକ ଚାଲିଛି। ତମେ ଯଦି ଏ ଗୀତା ଜୀବନ ସଂହିତା ସେଇ ହିସାବରେ କିଛି ଶିକ୍ଷା ପାଇବା ପାଇଁ କରନ୍ତ, ସେ ଭାବନା ରଖନ୍ତ, ଗାଁରୁ କିଛି ପିଲାଙ୍କୁ ସବୁଦିନ ଗୀତା ପଢ଼ାନ୍ତ, ଏ ଗୀତା ପାରାୟଣ ହେଉଛି ବସ ଆଉ ପଢ଼, ଏମିତି ଚେଷ୍ଟା କରୁଛ ନା ନାହିଁ ବୋଲି ଫଳ କୁଆଡ଼ୁ ମିଳିବ ତମକୁ? କୃଷ୍ଣ ରାମ କାହିଁକି ଆମର ପୁଅ ହେଇକିରି ଆସୁନାହାନ୍ତି? ଭଟ୍ଟି କାବ୍ୟ ଗୋଟେ ସଂସ୍କୃତରେ ଅଛି। ଭଟ୍ଟି କାବ୍ୟରେ ଭଗବାନ ଭଟ୍ଟ ମିଶ୍ର ଲେଖିଛନ୍ତି। କ'ଣ ଲେଖିଲେ? କହିଲେ ଭଗବାନ ସିଲେକ୍ଟ କଲେ ମୁଁ କାହା ପୁଅ ହେଇକିରି ଯିବି। ଖୋଜିଲେ ସଂସାରର ଲୋକ କାହା ପୁଅ ହେଇକି ଯିବା ଠିକ ହବ। ଅବୁନୃପ ବିବୁଧ ସକ ପରନ୍ତପ ଦଶରଥ ଇତ୍ୟୁଦାହୃତ ଗୁଣେର ବର ଭୁବନ ହିତ ଛଳେନ ତଂ ସନାତନ ପିତରମୁପାଗମତ ସ୍ୱୟଂ। ସ୍ୱୟଂ ଭଗବାନ ଚିନ୍ତା କଲେ, କହିଲେ କିଏ ଗୋଟେ ଉପଯୁକ୍ତ ଲୋକ ଅଛି ଯାହାର ପୁଅ ହେଇକିରି ମୁଁ ଯିବି? କହିଲେ ଅବୁନୃପ ନୃପତିମାନଙ୍କ ଭିତରେ ଇଏ ଶ୍ରେଷ୍ଠ, ବିବୁଧ ସଖ ରାଜା ହେଇକିରି ମଧ୍ୟ ଦେବତାମାନଙ୍କର ବନ୍ଧୁ ହେଇଥିବ, ପରନ୍ତପ ଅନ୍ୟର ଦୁଃଖ ଦେଖିକିରି ଯାହାର ହୃଦୟ ବିଗଳିତ ହେଇଯାଉଥିବ, ଦଶରଥ ଇତ୍ୟୁଦାହୃତ ଗୁଣେର ପରମ ସମସ୍ତ ଗୁଣର ଯିଏ ଆକର, ଭୁବନ ହିତ ଛଳେନ ତଂ ସନାତ ପୃଥିବୀର ହିତ ପାଇଁ, ଭୁବନର ହିତ ପାଇଁ ତଂ ସନାତନ ପିତର ମୁପାଗମତ ସ୍ୱୟଂ, ସ୍ୱୟଂ ନିଜେ ଠିକ କଲେ ମୁଁ ଏକ ପୁଅ ହେଇକିରି ଯିବି। ସନାତନ ଭଗବାନ ପୁରୁଷୋତ୍ତମ ସେ କହିଲେ ମୁଁ ଏଙ୍କରି ପୁଅ ହେଇକିରି ଯିବି। ବାଲ୍ମୀକି ରାମାୟଣ କଥା ଆରମ୍ଭ ହେଲା କେମିତି? ବଡ଼ ସୁନ୍ଦର କଥା। ରାମ କଥା କେତେ ତ କେତେ ଚେର କେତେ ଶାଖା ପ୍ରଶାଖା ତାର ଅଛି। ନାରଦ ମହର୍ଷି ଆସୁଛନ୍ତି, ବାଲ୍ମୀକି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, କହିଲେ ନାରଦ ମହର୍ଷି ମୁଁ ଗୋଟେ ଗ୍ରନ୍ଥ ରଚନା କରିବାକୁ ଚାହୁଁଛି। କହିଲେ କରୁନାହାନ୍ତି, ଅସୁବିଧା କ'ଣ? କହିଲେ ଗୋଟେ ଏମିତିଆ ଲୋକ ଉପରେ ମୁଁ ଗ୍ରନ୍ଥଟେ ରଚନା କରିବି ଯେ ତାଠି ସବୁ ସଦ୍ଗୁଣ ଥିବ, ସଦ୍ଗୁଣ ଥିବ, 16 ପ୍ରକାର ସଦ୍ଗୁଣ ତାଠି ଥିବ। ନାରଦ କହିଲେ 16 ପ୍ରକାରର ଗୋଟେ ଲୋକଠି ସଦ୍ଗୁଣ ଥିବ, ଏ ତ ଅସମ୍ଭବ କଥା। 16ଟା ଲୋକଙ୍କୁ ଖୋଜିଲେ ଗୋଟେ ସଦ୍ଗୁଣ ତାଙ୍କଠି ବାହାରୁନି। କହିଲେ ତାମାନେ ଗ୍ରନ୍ଥ ରଚନା ଆମର ହବନି। ନାରଦ ମହର୍ଷିଙ୍କର ମନେ ପଡ଼ିଲା, କହିଲେ ହଁ ହଁ ଏମିତି ଜଣେ ଅଛନ୍ତି, କିଏ? ରାମ। ତାଙ୍କର 16ଟା ସଦ୍ଗୁଣ ବର୍ଣ୍ଣନା କରିଛନ୍ତି ବାଲ୍ମୀକି ରାମାୟଣର ମୂଳକୁ ଏ କଥା ଲେଖା ହେଇଛି।
ବିସ୍ତାରିତ ହେଇଯିବ କଥା, ମୁଁ ସେ କ'ଣ କ'ଣ ସଦ୍ଗୁଣ ତା ଭିତରେ ପ୍ରବେଶ କରିବିନି। ତେଣୁ ଏ ରାମାୟଣ ରଚନାରେ ଏସବୁ ମୂଳଭୂତ ରୂପ। ଆଜି ଶୁକଦେବ ମହାତ୍ମା କହୁଛନ୍ତି, କହିଲେ ଦେଖ, ଭଗବାନ ରାମଙ୍କର ଜନ୍ମ ହେଇଗଲା ପରେ ସେମାନଙ୍କର ଷୋଡ଼ଶ ସଂସ୍କାର ଭିତରୁ ଅନେକ ସଂସ୍କାର ବିଧିବତ ପାଳିତ ହେଲା। ନାମକରଣ ଗୋଟେ ସଂସ୍କାର। ନାମକରଣ କଲେ ଗୁରୁଦେବ ବଶିଷ୍ଠ। ଆମ ଭାଗବତ ଆମକୁ କହୁଛନ୍ତି ନାମକରଣର ଅଧିକାରୀ କିଏ? ନାମକରଣର ତିନିଟା ଅଧିକାର ଅଛି। ଗୋଟେ ହେଉଛି ଉତ୍ତମ ଅଧିକାର, ଗୋଟେ ହେଉଛି ମଧ୍ୟମ ଅଧିକାର, ଗୋଟେ ହେଉଛି ନିକୃଷ୍ଟ ଅଧିକାର। ଉତ୍ତମ ଅଧିକାର, ପିଲାଟିଏ ଜନ୍ମ ହେଲେ ତା ନାଁ ନେବ କିଏ? ଗୁରୁ। କୃଷ୍ଣ ବଳରାମଙ୍କ ନାଁ ଦେଇଥିଲେ ଗୁରୁ ଗର୍ଗାଚାର୍ଯ୍ୟ, ରାମଙ୍କ ନାଁ ଦେଇଥିଲେ ଦଶରଥ। କାହିଁକି ଗୁରୁ ନାଁ ଦେବୁ? ଆମେ କାହିଁକି ନାଁ ଦେବାନି? ଉତ୍ତମ ଅଧିକାର ଗୁରୁଙ୍କର କାହିଁକି? ଶୁଣନ୍ତୁ, ଗୋଟେ ଛୋଟ ଉଦାହରଣ ଶୁଣନ୍ତୁ। ଗୁରୁଙ୍କ କାମ ପ୍ରକୃତରେ କ'ଣ? ଆମ ବାଁ ହାତ ପାଖରେ ଗୋଟେ ବରଫ ପଡ଼ିଥିବା ବାଲ୍ଟିଏ ପାଣି ରଖିଦେବା, ବରଫ ପଡ଼ିଥିବା, ଏକଦମ ଥଣ୍ଡା ହେଇଥିବ। ଡାହାଣ ହାତ ପାଖରେ ଟିକେ ଗରମ ପାଣି ରଖିଦେବା। ଦିଟାକ ହାତ ଆମେ ବୁଡ଼େଇବା। ଦିଟାକ ହାତ ବୁଡ଼େଇଲେ ବାଁ ହାତ କ'ଣ କହିବ? ପାଣିଟା ବହୁତ ଥଣ୍ଡା ଅଛି। ଡାହାଣ ହାତ କ'ଣ କହିବ? ଏ ପାଣି ବହୁତ ଗରମ ଅଛି। ଆଚ୍ଛା, ଗୋଟେ ନର୍ମାଲ ୱାଟର, ଗରମ ନୁହେଁ କି ଥଣ୍ଡା ନୁହେଁ, ଆଗରେ ଆଣି ବାଲ୍ଟିଟା ରଖିଦେବା। ଏ ଦି ହାତ ଉଠେଇ ନେଇକି ସେ ବାଲ୍ଟି ଭିତରେ ବୁଡ଼େଇବା। ଆମକୁ କ'ଣ ଅନୁଭୂତି ହେବ? ଯୋଉ ହାତଟା ଗରମ ପାଣି ଭିତରେ ଥିଲା ସେ କହିବ ଏ ପାଣିଟା ଥଣ୍ଡା ଲାଗୁଛି। ଯୋଉ ହାତଟା ଥଣ୍ଡା ପାଣି ଭିତରେ ଥିଲା ସେ କହିବ ପାଣିଟା ଗରମ ଅଛି। ଦି ହାତ ଦି ପ୍ରକାର ଅନୁଭୂତି ଦେବେ। ପ୍ରକୃତରେ ତ ଦି ପ୍ରକାର ପାଣି ନୁହେଁ, ଗୋଟେ ପ୍ରକାର ପାଣି। ଏଇ ଶୁଦ୍ଧ ଅନୁଭୂତି ଆମକୁ ଗୁରୁ ଦିଅନ୍ତି। ଗୁରୁ ଗ୍ରହଣ କରିବା ଏଇ ଯୋଗୁଁ ନିହାତି ଦରକାର। ସେ ଯୋଗୁଁ ତ ଭାଗବତରେ କୁହାଗଲା ଯେ ଆପଣ କଥା ଶ୍ରବଣ କରିବେ କେମିତି, ଶ୍ରୋତା ହେବେ କେମିତି? କହିଲେ ବିଶ୍ୱାସ ଗୁରୁ ବାକ୍ୟେଷୁ। ତା ନିୟମ କ'ଣ ଶ୍ରୋତା ହେବା? ବିଶ୍ୱାସ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନ ଦୋଷ ଜୟଶ୍ଚୈବ କଥାୟଂ ନିଶ୍ଚଳାମତି। ଗୁରୁଙ୍କ କଥା ଉପରେ ଅଖଣ୍ଡ ବିଶ୍ୱାସ, ଗୁରୁଙ୍କ ଭୁଲ ଭଟକା ବାହାର କରିବେନି। ବିଶ୍ୱାସ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା, ଆଉ ନିଜ ଭିତରେ ଦୀନହୀନର ଭାବନା ରଖିଥିବ। ଯିଏ ଭାବିବ ଯେ ମୁଁ ବହୁତ ବଡ଼ ପଣ୍ଡିତ, ମୁଁ ବହୁତ କିଛି ଜାଣିଛି, ସେ ଠାକୁରଙ୍କ କଥା ଶୁଣିପାରିବନି, ଆତ୍ମଗର୍ବ ନା। ଯେତେ ଆମେ ଜାଣିଥିଲେ ବି ଠାକୁରଙ୍କ କଥା ଆମେ ଶୁଣୁଛେ, ଦୀନହୀନ ଭାବନା ରଖିବ। ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନ ଦୋଷ ଜୟଶ୍ଚୈବ। ଆମ ମନର ଗୋଟେ ସବୁ ଦୋଷ ଅଛି। ସେ ଦୋଷ କ'ଣ? ମୋର କିଏ କାହା ସାଙ୍ଗେ ପଡୁନି, ସେ ଆସି ମୋ ପାଖରେ ବସିଲା ବେଳକୁ କହୁଛି ଏ ଲୋକଟା ସାଙ୍ଗେ କଥାବାର୍ତ୍ତା କରୁନି, ସେ ସତ୍ସଙ୍ଗରେ ଆସି ମୋ ପାଖରେ ବସିଛି। ନା, ସତ୍ସଙ୍ଗରେ କେହି ଶତ୍ରୁ ନୁହନ୍ତି, କେହି ମିତ୍ର ନୁହନ୍ତି, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି, କେହି ମହାନ ନୁହନ୍ତି କି କେହି ତୁଚ୍ଛ ନୁହନ୍ତି। ସସ୍ମିନ୍ ଦୀନତ୍ୱ ଭାବନା ମନ ଦୋଷ ଜୟଶ୍ଚୈବ କଥାୟଂ ନିଶ୍ଚଳମତି। କେବଳ କଥାରେ ମୁଣ୍ଡ ରଖୁଥିବ। ଇଏ କଥା ଶ୍ରବଣର ହେଉଛି ନିୟମ। ଏଇଭଳି ଭାବରେ କଥା ଶ୍ରବଣ କରାଯାଏ। ତେଣୁ ଗୁରୁ ଥିଲେ ବଶିଷ୍ଠ। ଡାକିଲେ, ଯେହେତୁ ଗୁରୁ ଠିକ ନିର୍ଣ୍ଣୟ କରିବେ ଏଟା ଗରମ କି ଥଣ୍ଡା। ଗୋଟେ ଛୋଟ ଉଦାହରଣରୁ ଆମେ ଜାଣିଲେ, ଏ ହାତ ତ କହିବ ଗରମ, ସେ ହାତ କହିବ ଥଣ୍ଡା, କିନ୍ତୁ ପ୍ରକୃତରେ ଏଟା ଗରମ ନୁହେଁ କି ଥଣ୍ଡା ନୁହେଁ, ଏଟା ନର୍ମାଲ ୱାଟର। ଏଟା ସିଦ୍ଧ କରନ୍ତି ଗୁରୁ। ଏଇ ଯୋଗୁଁ ଆମ ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ସଂସାରରେ ପଥ ଦେଖିବା ପାଇଁ ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ଗୁରୁଦେବ ବଶିଷ୍ଠ ହେଉଛନ୍ତି ରଘୁବଂଶର ଗୁରୁ, ସୂର୍ଯ୍ୟବଂଶର ଗୁରୁ। ବଡ଼ ସୁନ୍ଦର କଥା ଅଛି ଯେ କେତେ କଥା ଅଛି, କୋଉଠୁ ଆରମ୍ଭ କରିବି କୋଉଠୁ ସାରି, ମୋତେ ପାଗଳ ଭଳିଆ ଲାଗୁଛି। ଇଏ ଯୋଉ ଥିଲେ ଆମର ବଶିଷ୍ଠ, ଇଏ ବ୍ରହ୍ମାଙ୍କ ପୁତ୍ର। ବଶିଷ୍ଠ କ'ଣ କରୁଥିଲେ? ଜଙ୍ଗଲରେ ଯାଇ ତପସ୍ୟା କରୁଥିଲେ ଭଗବାନଙ୍କ ଲାଗି। ଦିନେ ବ୍ରହ୍ମା ଆସିକିରି କହିଲେ, ପୁଅ ତୁ ଆଉ ତପସ୍ୟା କରୁନୁ। କହିଲେ ଆଉ? କହିଲେ ତୁ ଯାଇକିରି ରଘୁବଂଶର ଗୁରୁ ହେଇଯା, ସୂର୍ଯ୍ୟବଂଶର ଗୁରୁ ହେଇଯା। ବଶିଷ୍ଠ କହିଲେ ବାପା ଆପଣ କିନ୍ତୁ ଓଲଟା କଥା କହୁଛନ୍ତି। ଗୁରୁ ପିତାମାତା ଏମାନେ ଭଗବାନଙ୍କ ଆଡ଼କୁ ଜୀବକୁ ଟାଣନ୍ତି, ଶିଷ୍ୟକୁ ଟାଣନ୍ତି। ଆପଣ ଭଗବାନଙ୍କୁ ଆରାଧନା କଲାବେଳେ, ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କଲାବେଳେ କହୁଛନ୍ତି ତୁ ଯାଇ ଗୁରୁ ହ। ରାମଚରିତ ମାନସ ଲେଖା ଅଛି, ଅପରୋହିତ କର୍ମ ଅତି ମନ୍ଦା। ପୁରୋହିତ କାମଟା ଗୋଟେ ମନ୍ଦ କାମ। କାହିଁକି ଜାଣିଛନ୍ତି? ପୁରୋହିତ ଯେତେବେଳେ ଆପଣଙ୍କର କର୍ମ କରେ ସେତେବେଳେ କ'ଣ କହେ? ସବୁ ପାପ ନିଜ ଦେହକୁ ନେଇକିରି ଆପଣଙ୍କର ମଙ୍ଗଳ ସାଧନା କରେ। ଆପଣ ଭାବୁଛନ୍ତି ଏତେ ଲୁଗାପଟା ନେଇଯାଉଛି, ଏତେ ପଇସା ନେଇଯାଉଛି, ଏତେ ଦକ୍ଷିଣା ନେଇଯାଉଛି, ଏତେ ଚାଉଳ ନେଇଯାଉଛି। ଭୁଲ ଧାରଣା। ଆପଣଙ୍କ ସମସ୍ତ ପାପକୁ ପୁରୋହିତ ନିଅନ୍ତି। କହନ୍ତି ପାପ ହଂ ପାପ କର୍ମା ହଂ ପାପାତ୍ମା ପାପ ସମ୍ଭବ। ପାପ ହଂ ପାପ କର୍ମା ହଂ ପାପାତ୍ମା ପାପ ସମ୍ଭବ। ମୁଁ ପାପୀ, ନିଜ ଆଡ଼କୁ ପାପ ନେଇକିରି ଆପଣଙ୍କୁ ପୁଣ୍ୟ ପ୍ରଦାନ କରନ୍ତି। ବଶିଷ୍ଠ କହିଲେ ମୋର କ'ଣ ଯାଉଛି, ମୁଁ ତ ଠାକୁରଙ୍କୁ ଡାକିବା ଲୋକ, ମୁଁ କାହିଁକି ପୁରୋହିତ ହେଇକିରି ଯାଇକିରି କହିବି ପାପ ହଂ ପାପ କର୍ମା ହଂ ପାପାତ୍ମା ପାପ ସମ୍ଭବ? ଦରକାର ନାହିଁ।
କହିଲେ, ଆଚ୍ଛା ବ୍ରହ୍ମା, ଦ୍ୱିତୀୟ ପ୍ରଶ୍ନ।